ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ସପ୍ତପଦୀ ସଂସ୍କାର ବିଷୟରେ, ପୁଣି ପାର୍ଶ୍ୱ ପରିବର୍ତ୍ତନ କ୍ରିୟା କାହିଁକି କରାଯାଏ, ତା ସହିତ ପାଦ ପ୍ରକ୍ଷାଳନ କ୍ରିୟା ବିଷୟରେ ବା ସଂସ୍କାର ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବେ ସଂସ୍କାରକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଅନେକ କିଛି କଥା ବିବାହର ସଂସ୍କାରକୁ ନେଇ ବୁଝାଉଥିଲେ, ପାଦ ପ୍ରକ୍ଷାଳନ ସଂସ୍କାର କରାଯାଇଥାଏ ବୋଲି ଆପଣ ବୁଝାଉଥିଲେ, ଗୃହସ୍ଥ ଜୀବନରେ ଯେତେ ସାଧକ ହେବା ପାଇଁ କେତେ କଷ୍ଟକର ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଂସ୍କାରକୁ ନେଇ, ଯାହାକୁ ଆମେ ଛାଡ଼ି ଦେଉଛେ ବା ଦୂରେଇ ଦେଉଛେ, ସେ ସଂସ୍କାର ପଛରେ କ'ଣ ବିଜ୍ଞାନ ଅଛି, ସେ ସଂସ୍କାର ପଛରେ କ'ଣ କର୍ତ୍ତବ୍ୟ ଅଛି, ସେ ସଂସ୍କାର କାହିଁକି ଅଣାଯାଇଛି, ସମାଜର କ'ଣ ମଙ୍ଗଳ ହେବ, ଯେପର୍ଯ୍ୟନ୍ତ ଆମେ ତୁଳନା ନ କରିଛେ ସେ ପର୍ଯ୍ୟନ୍ତ ଆମେ ତାକୁ ଗ୍ରହଣ କରୁନେ। ବା ଯେମିତି ଆଜିକାଲି ଆମେ ଗୋଟେ ଫ୍ୟୁଜନ୍ ଷ୍ଟେଜ୍ରେ ଅଛେ ବା ଗୋଟେ ମିଶ୍ରଣ ସଂସ୍କାର ଆମର ଚାଲିଛି, ନା ଆମେ ପାଶ୍ଚାତ୍ୟ ହେଉଛେ ନା ଆମେ ପ୍ରାଚ୍ୟ ହେଉଛେ। ପ୍ରାଚ୍ୟ ଭୂଖଣ୍ଡରେ ଯେତେ ସଂସ୍କାର ଅଣାଯାଇଥିଲା ସବୁ ପଛରେ ଥିଲା ବିଜ୍ଞାନ ସମ୍ମତ ମତ ଏବଂ ସାମାଜିକ ରୀତିନୀତିକୁ ରକ୍ଷା କରିବା ପାଇଁ ବା କର୍ତ୍ତବ୍ୟବୋଧତା ଶିଖେଇବା ପାଇଁ ପ୍ରତ୍ୟେକ ସଂସ୍କାର ଅଣାଯାଇଥିଲା। ଠିକ୍ ସେମିତି ଗୋଟେ ସଂସ୍କାର ଯେଉଁଟା ଆମେ ଗୋଟେ ଖୁବ୍ ବଡ଼ ଅନୁଷ୍ଠାନ ବା ଗୋଟେ ବଡ଼ ପ୍ରକ୍ରିୟାକୁ ଯାଉଛେ, ବିବାହ ସଂସ୍କାର କଥା। ବିବାହ ଗୋଟେ ଏମିତି ଅନୁଷ୍ଠାନ ଯେଉଁଠି ଆଉ ଗୋଟେ ନୂତନତ୍ୱ ଆସେ ମଣିଷ ଜୀବନରେ। ସେ ଜୀବନ ଭିତରେ କର୍ତ୍ତବ୍ୟବୋଧତା କ'ଣ ଏବଂ ବିବାହ କେବଳ ଯେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଆମେ ସ୍ୱୀକାର କରୁଛେ ଗୋଟେ ଦୁଇଟି ଶରୀରର ଦୈହିକ ସମ୍ପର୍କକୁ ନେଇକି ବିବାହ ସମ୍ପର୍କ, ତା ନୁହେଁ। ଯେଉଁଠି ପ୍ରାଚ୍ୟ ଭୂଖଣ୍ଡ କହିଲା, ଯା ପ୍ରାଚ୍ୟ ସଂସ୍କାର କହିଲା, ଇଏ ହେଉଛି ଗୋଟେ ସାଧନାର କଥା। ତ ଯେତେବେଳେ ବର କନ୍ୟାଙ୍କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରେଇଦେଲୁ, ଯେତେବେଳେ ଆଗରେ କନ୍ୟା ଚାଲିବ ପଛରେ ବର ଚାଲିବ, ବା ଡଙ୍ଗାର ମଙ୍ଗୁଆଳ କନ୍ୟା ଏବଂ ଯାତ୍ରୀ ବର, ଉଭୟଙ୍କ ଭିତରେ କେମିତି ସାମଞ୍ଜସ୍ୟ ରହିବ, ସାଧନାର ଉପଲବ୍ଧି କରିବେ, ସାଧନା ପଥରେ କେମିତି ବ୍ରତୀ ହେବେ, ସେଥିପାଇଁ ତାଙ୍କୁ ସାଧକର ପଦ ଦିଆଯାଉଛି। ଏବଂ ସେ ପଦ ଦେବା ପାଇଁ ଗୋଟେ ପ୍ରକ୍ରିୟା ଯାହାକୁ ଆମେ କହିଲେ ପାଦ ପ୍ରକ୍ଷାଳନ। ଯେମିତି କୌଣସି ଶୁଭ କାର୍ଯ୍ୟ କଲାବେଳେ ଆମେ ଗୁରୁ ଗୁରୁଜନମାନଙ୍କର ପାଦ ଧୋଉ, ଠିକ୍ ସେମିତି ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ ବା ବିବାହର ସପ୍ତପଦୀ ପରେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରେଇ ଦିଆଯାଏ, ଯେତେବେଳେ ବିବାହ ମୋଟାମୋଟି ଭାବରେ କହିବାକୁ ଗଲେ ବିବାହ ସଂସ୍କାରର ଶେଷ ଅଧ୍ୟାୟ ବା ଶେଷ ସୋପାନ, ଯେତେବେଳେ ଶେଷ ସୋପାନରେ ଜଣେ ପହଞ୍ଚେ ସେତେବେଳେ ତାଙ୍କୁ ଆଖ୍ୟା ଦିଆଯାଏ ଯେ ସେମାନେ କେବଳ ପରିବାର ଗଠନ କରିବା ତାଙ୍କର କାମ ନୁହେଁ, ଏ ସମାଜକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସେମାନଙ୍କର ସାଧନାର ଆବଶ୍ୟକ ଅଛି। ଏବଂ ପାର୍ଶ୍ୱ ପରିବର୍ତ୍ତନ ପରେ ଉଭୟ ସାଧକ ଏବଂ ସାଧିକା ବୋଲି ସ୍ୱୀକାର କରୁଛି ଆମ ସଂସାର ବା ଆମର ପ୍ରାଚ୍ୟ ସଂସ୍କାର। କେବଳ ସୌକିନ ପାଇଁ ନୁହେଁ, ମନର ପୂର୍ତ୍ତି ପାଇଁ ନୁହେଁ, ଗୋଟେ ମହତ୍ ଉଦ୍ଦେଶ୍ୟ, ମହତ୍ ଆକାଂକ୍ଷାକୁ ପ୍ରତିଫଳିତ କରିବାର ଅନୁଷ୍ଠାନ ହେଉଛି ବିବାହ ପ୍ରକ୍ରିୟା। ଯେଉଁଥିପାଇଁ ଆମେ କହୁଥିଲେ ଯେ ଏତେ ଦୃଢ଼ତା ଥିଲା ଏ ପ୍ରକ୍ରିୟା ଉପରେ, ଏ ସଂସ୍କାର ଉପରେ ଏତେ ବିଶ୍ୱାସ ଥିଲା, ଯାହା ଆମେ କହୁଥିଲେ ଯେ ଥରେ ଯଦି ଯିଏ ଯାହା ସହିତ ବିବାହ ବନ୍ଧନରେ ବାନ୍ଧି ହେଉଛି 7 ଜନ୍ମ ପାଇଁ ସେ ତା ସହିତ ବାନ୍ଧି ହେଇ ରହିବ। ତ 7 ଜନ୍ମ ପର୍ଯ୍ୟନ୍ତ ସେମାନଙ୍କର ସମ୍ପର୍କ ରହିବ, ଯାହାକୁ ପାଶ୍ଚାତ୍ୟ ସଭ୍ୟତା ବା ପାଶ୍ଚାତ୍ୟ ସଂସ୍କୃତି ଏତେ ଦୃଢ଼ ଭାବରେ ସ୍ୱୀକାର କରୁନାହିଁ ବା ଏତେ ଦୃଢ଼ୋକ୍ତି ଦେଇପାରୁନାହିଁ। କାହିଁକି ନା ସେଠି ସଂସ୍କାର ନାହିଁ। ଏଠି ସଂସ୍କାର ଅଛି ଏବଂ ଆମେ ସାଧନାର କଥା କହୁଛେ, ସପ୍ତପଦୀର କଥା କହୁଛେ। 7 ପାଦ ଜଣେ ଜଣଙ୍କ ସହିତ ଚାଲିବା ପରେ ଗୋଟେ ରସାୟନିକ ବନ୍ଧନ ସୃଷ୍ଟି ହୁଏ ଏବଂ ସେ ରସାୟନ ବନ୍ଧନ ଏତେ ଦୃଢ଼ ଯେ ବି ଆଗକୁ ଯେତେବେଳେ ଆମେ ଜୀବନଚର୍ଯ୍ୟାରେ ଯାଉ, ଯଦି ମନାନ୍ତର ହୁଏ ବା ମତାନ୍ତର ହୁଏ, ତା ଦେହରେ ମଧ୍ୟ ବିଚ୍ଛେଦ ଘଟେ ନାହିଁ। କାହିଁକି ନା ରସାୟନିକ ବନ୍ଧନ ସୃଷ୍ଟି ହେଇସାରିଥାଏ।
ତ ରାସାୟନିକ ବନ୍ଧନ ଏତେ ଦୃଢ଼ ଯାହା ଆମ ମନ ଉପରେ ମଧ୍ୟ ଅଙ୍କୁଶ ଦେଇପାରେ। ତ ପଦ ପ୍ରକ୍ଷାଳନ ଯେତେବେଳେ ଆମେ କରୁ, ସେତେବେଳେ ସୂଚେଇ ଦେଉ ବର କନ୍ୟାଙ୍କୁ ଯେ ତୁମ ଦୁଇ ଜଣଙ୍କର ଜୀବନ ଯେଉଁ ଆରମ୍ଭ କରୁଛ ବା ନୂତନ ଭାବରେ ଯେଉଁ ସମ୍ପର୍କ ସ୍ଥାପନ କରୁଛ, ଏ ସମ୍ପର୍କ ସମ୍ପର୍କ ପାଇଁ ନୁହେଁ, ଏ ସମ୍ପର୍କ ସାଧନା ପାଇଁ। ତ ଏ ସମ୍ପର୍କରେ ଏଇଥିପାଇଁ ବାନ୍ଧି ଦିଆଯାଉଛି ଭଗବାନଙ୍କର ବୃହତ ଲକ୍ଷ୍ୟ, ଏ ଯେଉଁ ଜୀବଜଗତ ସୃଷ୍ଟି କରିଛନ୍ତି, ଏ ଜୀବଜଗତ ସୃଷ୍ଟି କରିବାରେ ଭଗବାନଙ୍କୁ ସାହାଯ୍ୟ କରିବ, ସହାୟ ହେବ ଏବଂ ଏଇ ଯେଉଁ ସଂସାର ତିଆରି ହେଇଛି, ସୁନ୍ଦର ସଂସାର ଭଗବାନ ଗଢ଼ିଛନ୍ତି, ତାକୁ ଆଗେଇ ନେବା ପାଇଁ ତୁମେ ଉଭୟ ସାଧନାରେ ବ୍ରତୀ ହେବ। ସେଥିପାଇଁ କରାଯାଉଛି ପଦ ପ୍ରକ୍ଷାଳନ। ଏପର୍ଯ୍ୟନ୍ତ ଯେଉଁ ସଂସ୍କାର ଆସିଲା, ଏ ସଂସ୍କାରରେ ଶିକ୍ଷା ଦିଆଗଲା ଏବଂ ଏ ଯେତେ ଶିକ୍ଷା ଦିଆଯାଇଛି ସେ ଶିକ୍ଷାରେ ପୁଣି ନିଜକୁ ନିଜେ ପ୍ରମାଣ କରିବା ପାଇଁ ଅନ୍ୟ ସଂସ୍କାର ଅଛି। ସେ ଅନ୍ୟ ସଂସ୍କାର ଭିତରେ ଆସୁଛି ଧ୍ରୁବ ଏବଂ ସୂର୍ଯ୍ୟ ଦର୍ଶନ ସଂସ୍କାର। ଏତକ ସଂକଳ୍ପ କରିବା ପରେ ଆମ ଭିତରେ ସଂକଳ୍ପ ଆସିବା ଦରକାର, ବା ଯେଉଁ ବର କନ୍ୟା ଅଛନ୍ତି ତାଙ୍କ ଭିତରେ ସଂକଳ୍ପ ଆସିବା ଦରକାର ଯେ ଆମେ ଯାହା ଯାହା ସଂକଳ୍ପ କଲୁ, ଯେଉଁ ଯେଉଁ ଲକ୍ଷ୍ୟ ସାଧନ କରିବା ପାଇଁ ଆମେ ଅଗ୍ନିଙ୍କୁ ସାକ୍ଷୀ ରଖି, ବେଦକୁ ସାକ୍ଷୀ ରଖି ଏବଂ ଉପସ୍ଥିତ ସମସ୍ତଙ୍କୁ ସାକ୍ଷୀ ରଖି ଆମେ ସଂକଳ୍ପ କରିଛୁ, ସେ ସଂକଳ୍ପକୁ ଆମେ ସାକାର ରୂପ ଦେବୁ। ତ ଯେଉଁ ସାକାର ରୂପ ଦେବା ପାଇଁ ଆମ ଭିତରେ ପୁଣି ସେ ମାନସିକତା ଦରକାର, ସେ ଶକ୍ତି ଜାଗ୍ରତ ହେବା ଦରକାର। ତ କୌଣସି ଜାଗାରେ ଖାଲି କୁହାଯାଏନି ଯେ ତୁମେ ଏତିକି ସଂକଳ୍ପ କରିଦିଅ ଏବଂ ସେ ସଂକଳ୍ପକୁ ପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି ସେ ପ୍ରତି ମଧ୍ୟ ନଜର ଦିଆଯାଇଛି ଆମ ସଂସ୍କାରରେ। ଧ୍ରୁବ ଆମେ ସମସ୍ତେ ଜାଣୁ ଯେ ସବୁବେଳେ କହୁ ଯେ ଧ୍ରୁବ ସତ୍ୟ। କାହିଁକି ଧ୍ରୁବ କ'ଣ ପାଇଁ ସତ୍ୟ? ନା ଧ୍ରୁବ ସ୍ଥିର। ଆକାଶରେ ଯେତେ ନକ୍ଷତ୍ର ଦେଖାଦିଅନ୍ତି ସମସ୍ତେ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ଗୋଟିଏ ନକ୍ଷତ୍ର ସ୍ଥାନ ପରିବର୍ତ୍ତନ କରନ୍ତି ନାହିଁ, ସେ ହେଉଛନ୍ତି ଧ୍ରୁବ ବା ସ୍ଥିର ଏବଂ ନିଶ୍ଚିନ୍ତ, ଯେଉଁଥିପାଇଁ ଧ୍ରୁବ ଦର୍ଶନ କରାଯାଏ। ବହୁତ ସମୟରେ ଆମେ ସମୟକୁ ନେଇ ଧ୍ରୁବଙ୍କର ଯାହା ନକ୍ଷତ୍ର ଦେଖିବାର ସମୟ ସବୁବେଳେ ରାତିରେ ହିଁ ଦେଖାଯିବ। ତେଣୁ ଗୋଟେ ମାନସିକ ସ୍ତରରେ ଯେତେବେଳେ ପଦ ପ୍ରକ୍ଷାଳନ ସରେ, ସେତେବେଳେ ଉଭୟ ବର କନ୍ୟାଙ୍କୁ ବାହାରକୁ ଅଣାଯାଏ ଏବଂ ମାନସିକ ସ୍ତରରେ ସେମାନଙ୍କୁ କୁହାଯାଏ ଯେ ଧ୍ରୁବଙ୍କୁ ସଂକଳ୍ପ କରିବା ପାଇଁ ବା ଧ୍ରୁବଙ୍କୁ ଦେଖିବା ପାଇଁ। ଆଉ ଯେତେବେଳେ ସେ ଧ୍ରୁବଙ୍କୁ ଦେଖନ୍ତି, ସେତେବେଳେ ମନ ଭିତରେ ସେ ଚିନ୍ତା କରନ୍ତି ଯେ ଯାହା ଆମେ ସଂକଳ୍ପ କରିଛୁ ତାକୁ ସ୍ଥିର ଚିତ୍ତରେ କୌଣସି ପ୍ରକାର ବ୍ୟତିକ୍ରମ ନ କରି ଆମେ ପାଳନ କରିବୁ, ଏବଂ ତାକୁ ସେ ପାଳନ କରନ୍ତି। ସେ ଯେଉଁ ଶକ୍ତି, ଯେଉଁ ପାଳନ କରିବାର ଶକ୍ତି ସେ ଧ୍ରୁବଙ୍କଠୁ ମିଳିଥାଏ, ଯାହା ବହୁ ପଛରେ ଆମେ ଯେତେବେଳେ ମଣିଷ ସମାଜ ସୃଷ୍ଟି ହେଲା, ବିଜ୍ଞାନ ବା ଯାହାକୁ ଆମେ ଭୂଗୋଳ ଜ୍ଞାନ ଯାହାକୁ କହୁଛେ, ବହୁତ ପରେ କହିଲା ଯେ କେବଳ ସୌରମଣ୍ଡଳରୁ ଶକ୍ତି ନୁହେଁ, ସୌରମଣ୍ଡଳର ଉପରେ ଥିବା ଆକାଶ ଗଙ୍ଗାରୁ ମଧ୍ୟ ଶକ୍ତି ଆଣି, ଯାହାକୁ ଗ୍ୟାଲାକ୍ସି ବୋଲି କହୁଛେ, ଆକାଶ ଗଙ୍ଗାରୁ ମଧ୍ୟ ଶକ୍ତି ଆଣି ଆମ ଶରୀର ନିଜକୁ ସକ୍ରିୟ ରଖିଥାଏ। ଠିକ୍ ସେମିତି କେବଳ ସୌରମଣ୍ଡଳ ନୁହେଁ, ସୌରମଣ୍ଡଳ ବାହାରେ ଥିବା ନକ୍ଷତ୍ରମାନଙ୍କଠୁ ମଧ୍ୟ ଆମେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଧାରଣ କରୁ, ଯେଉଁ ଜ୍ଞାନ ବହୁ ପୂର୍ବରୁ ପ୍ରାଚ୍ୟ ସଂସ୍କାରୀମାନଙ୍କ ମୁଣ୍ଡରେ ଥିଲା, ସେମାନଙ୍କ ଜ୍ଞାନରେ ଥିଲା, ସେମାନଙ୍କ ଜଣାତରେ ଥିଲା। ତେଣୁ ଧ୍ରୁବଙ୍କ ପାଖରେ ଯେତେବେଳେ ଆମେ ଶକ୍ତିର ଆହରଣ କରୁ ବା ଧ୍ରୁବଙ୍କୁ ମାନସିକ ସ୍ତରରେ ଆମେ ଚିନ୍ତା କରୁ, ସେତେବେଳେ ଧ୍ରୁବ ନକ୍ଷତ୍ରରୁ ଆମ ପାଖକୁ ଗୋଟେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଆସେ। ଯେତେବେଳେ ମାନସିକ ସ୍ତରରେ ଆମେ ଚିନ୍ତା କରୁ, ସେତେବେଳେ ଧ୍ରୁବଙ୍କ ପାଖରୁ ଯେଉଁ ଶକ୍ତି ଆସେ, ସେ ଶକ୍ତି ଆମକୁ ଆମ ନିଜ ସଂକଳ୍ପରେ ସ୍ଥିର ହେବା ପାଇଁ ସମସ୍ତ ପ୍ରକାର ବଳ ପ୍ରଦାନ କରିଥାଏ। ଦ୍ୱିତୀୟ ଦର୍ଶନ, ମାନସିକ ସ୍ତରରେ ଯଦି ଦିନବେଳା ବାହାଘର ବା ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି, ତାହେଲେ ସୂର୍ଯ୍ୟ ଦର୍ଶନ ବାସ୍ତବ ରୂପରେ। ଯଦି ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ମାନସିକ ରୂପରେ ସୂର୍ଯ୍ୟଙ୍କୁ ସ୍ମରଣ କରିବା। ଯେମିତି ଧ୍ରୁବଙ୍କ ପାଖରୁ ସ୍ଥିରତାର ଶକ୍ତି ପାଇଁ ଆମେ ପ୍ରାର୍ଥନା କରୁଛେ, ଠିକ୍ ସେମିତି ସୂର୍ଯ୍ୟଙ୍କ ପାଖରୁ ସତ୍ୟ, ନ୍ୟାୟ ଏବଂ ତେଜ, ଏ ତିନିଟି ଜିନିଷକୁ ଭିକ୍ଷା କରାଯାଏ। ବା ଏଇ ଯେଉଁ ତିନିଟି ଶକ୍ତି ଅଛି, ଏ ତିନିଟି ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଯେଉଁଠି ଉଭୟଙ୍କୁ ଯେତେବେଳେ ସାଧକ ବୋଲି ଆମେ କହିଦେଲେ, ସେ ସାଧକ ତାଙ୍କର ସାଧନାର ପ୍ରଥମ ସୋପାନ, ପ୍ରଥମ ସ୍ତର ଆରମ୍ଭ କରନ୍ତି ସ୍ଥିରତା, ତେଜତା ଏବଂ ସତ୍ୟତା। ଏ ତିନିଟି ହେଉଛି ମୁଖ୍ୟ ଆଭିମୁଖ୍ୟ, ମୁଖ୍ୟ ଶକ୍ତି, ଯେଉଁଥିରେ ସେମାନେ ସାଧନା କରିପାରିବେ। ତ ଯେତେବେଳେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତି ବା ସୂର୍ଯ୍ୟଙ୍କୁ ମାନସିକ ସ୍ତରରେ ଦର୍ଶନ କରନ୍ତି ବା ବାସ୍ତବ ରୂପରେ ଦର୍ଶନ କରନ୍ତି, ସେତେବେଳେ ପ୍ରାର୍ଥନା ଥାଏ ଆମ ଭିତରେ ତେଜ ଆସୁ, ଆମ ଭିତରେ ସେ ଜ୍ୟୋତି ଆସୁ, ଆମ ଭିତରେ ପ୍ରଖରତା ଆସୁ ଏବଂ ଯାହା ସଂସାର ପାଇଁ କଲ୍ୟାଣମୟ ହଉ। ସେଥିପାଇଁ ପ୍ରାଚ୍ୟରେ ଯେଉଁ କହିଲେ ଯେ କେବଳ ଯେ ଶବ୍ଦରେ ନୁହେଁ, କାର୍ଯ୍ୟରେ ମଧ୍ୟ, ଯାହାକୁ କହୁଛେ ଯେ ଆପ୍ଲାଏଡ୍ we ବା ପ୍ରୟୋଗାତ୍ମକ ଭାବରେ ତାର ସମାଧାନ ମଧ୍ୟ ଆମ ସଂସ୍କାରରେ ଅଛି। ଆମ ସଂସ୍କାର ଦେଇଛି ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ ଅବିଚ୍ଛିନ୍ନ ରହିବା ପାଇଁ କେବଳ ଯେ ବିବାହ ସଂସ୍କାର ସମୟରେ ନୁହେଁ, ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ପାଳନ କରିବା ପାଇଁ କୁହାଯାଏ। ଯାହାକୁ ଅଭ୍ୟାସ କରିବା ପାଇଁ ଠିକ୍ 7 ଦିନ ପରେ ଆମକୁ ସାଧନା, ବିବାହର 7 ଦିନ ପରେ ଆମକୁ ସାଧନାରେ ବ୍ରତୀ କରାଯାଏ ବା ଯେଉଁ ସପ୍ତମଙ୍ଗଳା କାର୍ଯ୍ୟ କରାଯାଏ, ସେଠି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ କୁହାଯାଏ ବା ବ୍ରାହ୍ମ ମୁହୂର୍ତ୍ତରେ ଧ୍ରୁବ ଏବଂ ସୂର୍ଯ୍ୟଙ୍କୁ ଏକା ସାଙ୍ଗରେ ଦର୍ଶନ କରିବା ପାଇଁ ଗୋଟେ ନିୟମ କରାଯାଇଛି ବା ଗୋଟେ ସଂସ୍କାର କରାଯାଇଛି, ଯାହା ଆନୁଷଙ୍ଗିକ ବିବାହ ସଂସ୍କାର ଭିତରେ ଯାଇନାହିଁ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ କରାଯାଏ ସେ ବିବାହ ସଂସ୍କାର ସହିତ ଜଡ଼ିତ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର, ମାନେ ଦେଖିବା ଚିଠିପତ୍ରରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବଣିଆପାଲ ଯାଜପୁରରୁ। ଚିଠିକୁ ଲେଖିଛନ୍ତି ଜାନକୀ ଲତା ପଣ୍ଡା। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀଙ୍କୁ ମୋର ନମସ୍କାର ଜଣାଇବେ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ଏହିକି ଯେ ମୋର ନାତି 7 ବର୍ଷ 5 ମାସ ତାକୁ ଚାଲିଛି। 1 ବର୍ଷ ପରେ ଜଣାଗଲା ତାର ଆଖି ରାତି ପାଇବା ପରେ ଠିକ୍ସେ ଚାହିଁପାରୁନି, ସେ ମିଞ୍ଜି ମିଞ୍ଜି କରି ଚାହୁଁଛି। ସୂର୍ଯ୍ୟ ଉଦୟ ପରେ ତାକୁ କିଛି ଦେଖାଯାଉ ନାହିଁ। ବହୁତ ଆଡ଼େ ତାର ଟ୍ରିଟମେଣ୍ଟ କରେଇଲୁଣୁ, ଆଖି ପରୀକ୍ଷା କରି ଚଷମା ଲଗାଇବାକୁ କହିଲେ। 3 ବର୍ଷରୁ ଚଷମା ଲଗାଉଛି, ହେଲେ କିଛି ଲାଭ ହେଉନାହିଁ। କ'ଣ କରିବୁ ଆମେ ଜାଣିପାରୁନାହିଁ କାହିଁକି ଏପରି ହେଉଛି। ତା ସହିତ ଗୁରୁଜୀ ସେ ଲେଖିଛନ୍ତି, ବର୍ଷକୁ 5 କେଜି ଓଜନ ସେ ବଢ଼ୁଛନ୍ତି, 7 ବର୍ଷ 5 ମାସରେ 45 କେଜି ଓଜନ ହେଲାଣି, ଆଉ ସବୁବେଳେ ତାଙ୍କୁ ଥଣ୍ଡା ମଧ୍ୟ ଲାଗିକି ରହୁଛି। ତା ସହିତ ସେ ବହୁତ ଜିଦଖୋର ମଧ୍ୟ।
ଯାହା ଚିଠିରେ ଯେତିକି ଆମେ ସବୁବେଳେ କହୁ ଯେ ଚିକିତ୍ସା ପୂର୍ବରୁ ସମ୍ପୂର୍ଣ୍ଣ ସୂଚନା ଦରକାର। ଚିକିତ୍ସା କରିଛନ୍ତି, କିନ୍ତୁ କେଉଁ କେଉଁ ପ୍ରକ୍ରିୟାରେ ଚିକିତ୍ସା ହେଇଛି ସେ କଥା ଲେଖି ନାହାନ୍ତି। ଯାହା ପିଲାଟିର ଦୋଷ, ସକାଳ ସମୟରେ ଦେଖିପାରୁନି ବା ସୂର୍ଯ୍ୟ ଉଦୟ ପରେ ଦେଖିପାରୁନାହିଁ, ସୂର୍ଯ୍ୟ ଅସ୍ତ ପରେ ଦେଖିପାରୁଛି ବା ଆଖିରେ ଯନ୍ତ୍ରଣା ହେଉନାହିଁ। ବୟସ 7 ବର୍ଷ। ଛୋଟ ପିଲା ଯେତେବେଳେ ଆମେ କହୁ ଯେ 6 ବର୍ଷ ଭିତରେ ପିଲାଟିର ମସ୍ତିଷ୍କରେ ସମ୍ପୂର୍ଣ୍ଣ ବିକାଶ ଘଟିଥାଏ ବା 90% ବିକାଶ ଘଟିଥାଏ ମସ୍ତିଷ୍କର 6 ବର୍ଷ ବୟସରେ। ତାପରେ ଯେଉଁ ବୟସ ଆସେ ମସ୍ତିଷ୍କର ବିକାଶ ଘଟେନି, ଆମେ ତାକୁ ସୁସଞ୍ଚାଳିତ କରୁ ବା ସୁପରିଚାଳିତ କରିବାରେ ଆମେ ସମୟ ନେଉ, ୱେଲ୍ ଅର୍ଗାନାଇଜଡ। ଯେତେବେଳେ ମସ୍ତିଷ୍କର ବିକାଶ ହୁଏ ସେ ସମୟରେ ଗୋଟେ କେମିକାଲର ସିକ୍ରେସନ୍ ଅଧିକା ହୁଏ, ଯାହାକୁ ଆମେ ହରମୋନ୍ ସିକ୍ରେସନ୍ କହୁ। ଟ୍ରପିକା ହରମୋନର ସିକ୍ରେସନ୍ ଠିକ୍ ସେଇ ସମୟରେ 6 ବର୍ଷରୁ 7 ବର୍ଷ ଭିତରେ ବା 6 ବର୍ଷରୁ 8 ବର୍ଷ ଭିତରେ ସେ ସିକ୍ରେସନ୍ ହୁଏ ଏବଂ ସମ୍ପୂର୍ଣ୍ଣ ଅନ୍ତଃସ୍ରାବୀ ଗ୍ରନ୍ଥି ଏଣ୍ଡୋକ୍ରାଇନ ଗ୍ଲାଣ୍ଡର ଯେତେକ ଡେଭଲପମେଣ୍ଟ ହୁଏ ସବୁ ସେଇ ବୟସ ଭିତରେ ଡେଭଲପମେଣ୍ଟ ହେଇଥାଏ। ଯେତେବେଳେ ସେ କେମିକାଲ ବା ସେ ଯେଉଁ ରସାୟନ ବା ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି, ସେ ହରମୋନରେ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ବା ସେ ହରମୋନ୍ ସିକ୍ରେସନରେ କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ସେ ସ୍ନାୟୁ ଉପରେ ପ୍ରଭାବ ପକାଇବ। ଯେତେବେଳେ ଆଖି କଥା ପଡ଼ିଛି, ଆଖିର ଯେଉଁ ସ୍ନାୟୁ ଜଡ଼ିତ ହୋଇଛି ମସ୍ତିଷ୍କ ସହିତ ବା କୋଡ଼ିଂ ଡିକୋଡ଼ିଂ କରିବା ପାଇଁ, ତ ତା ଉପରେ ପ୍ରଭାବ ରହିଲେ ଆଖିରେ ଯନ୍ତ୍ରଣା ହେବ। ବା ଗ୍ଲୁକୋମା କର୍ଡ଼ ଉପରେ ଯଦି ପ୍ରେସର ରହିବ ବା ଆଖିକି ଯିଏ ବାନ୍ଧିକି ଧରି ରଖିଛି ଯେଉଁ ସ୍ନାୟୁ, ସେଇ ସ୍ନାୟୁ ଉପରେ ଯଦି କୌଣସି ଦୁର୍ବଳତା ରୁହେ ତାହେଲେ ମଧ୍ୟ ଆଖିରେ ଯନ୍ତ୍ରଣା ହେବ। ତେଣୁ ସେ ପରୀକ୍ଷା କଥା ଲେଖିନାହାନ୍ତି ଯେ କ'ଣ କ'ଣ ପରୀକ୍ଷା କରାଯାଇଛି। ଯଦି ବ୍ରେନ୍ ସ୍କାନ୍ କରିଥିବେ ତାହେଲେ ବ୍ରେନ୍ ସ୍କାନ୍ରେ ଯଦି କୌଣସି ପ୍ରକାର ନ୍ୟୁରୋ ୱିକନେସ୍ ବା ସ୍ନାୟୁଗତ ଦୁର୍ବଳତା ଥାଏ ତାହେଲେ ତା'ର ଚିକିତ୍ସା କରିବା ଆବଶ୍ୟକ। କେବଳ ଚଷମା ପିନ୍ଧିଲେ ଯନ୍ତ୍ରଣା ଯିବ ନାହିଁ, ଯେଉଁଥିପାଇଁ ଚକ୍ଷୁ ବିଶେଷଜ୍ଞମାନଙ୍କୁ ସହିତ ଦେଖା କରିବା ଦରକାର। ବହୁତ ସମୟରେ କ'ଣ ହୁଏ ଯେ ସ୍ନାୟୁ ଏତେ ଦୁର୍ବଳ ହେଇଯାଇଥାଏ ଯାହାକୁ ଆମେ ଭେଷଜ ଚିକିତ୍ସାରେ ଭେଷଜ ବିଜ୍ଞାନ ଦ୍ୱାରା ତାକୁ ପୁଣି ଥରେ ସଶକ୍ତିକରଣ କରିପାରୁନେ ବା କରିହୁଏ ନାହିଁ। ସେଥିପାଇଁ ପ୍ରାକୃତିକ ଚିକିତ୍ସାର ଆବଶ୍ୟକ ଅଛି ବା ପ୍ରାକୃତିକ ଚିକିତ୍ସାରେ ତା'ର ରାସ୍ତା ଅଛି। ଯେମିତି ଆମେ କହୁଛେ ଚିକିତ୍ସା କ୍ଷେତ୍ରରେ ଯେତେବେଳେ ଆମେ ଯାଉଛେ, ଆମେ ଆଷ୍ଟ୍ରୋଲୋଜି ବା ଜ୍ୟୋତିର୍ବିଜ୍ଞାନକୁ ଗୋଟେ ମୁଖ୍ୟ ଅଙ୍ଗ ଭାବରେ ନେଉଛେ। ଯଦି କାହାର ଶୁକ୍ର କୁସ୍ଥାନରେ ଅଛନ୍ତି, 3, 6, 8, 12 ଏ ଘରେ ଯଦି ଶୁକ୍ର ଅଛନ୍ତି ତାହେଲେ ଆଖିରେ ଯନ୍ତ୍ରଣା ଆସିବ। ସେଥିପାଇଁ ଆମେ ବହୁତ ସମୟରେ କହୁ ଯେ ଇଏ ହୁଏତ ଅନ୍ଧବିଶ୍ୱାସ, ଶୁକ୍ରଙ୍କ ପୂଜା କରିଦେଲେ ପରିବର୍ତ୍ତନ ଆସିଯିବ, ହେବ ନ ହେବ, ବହୁତ ସନ୍ଦେହ ବହୁତ ତର୍କ ଭିତରେ ରହୁଛେ। ତ ତା ପଛରେ ମଧ୍ୟ ବିଜ୍ଞାନ ଅଛି ଯେ ଯେତେବେଳେ ଆମେ ସ୍ନାୟୁକୁ ସବଳ କରିବା ପାଇଁ ଚାହୁଁ ସେତେବେଳେ ସ୍ନାୟୁ ସବଳ ହେବ ଆମର ବୋନ୍ ମ୍ୟାରୋ ଯଦି ଠିକ୍ସେ ଫର୍ମେସନ୍ ହେବ ବା ହାଡ଼ ଭିତରେ ଥିବା ଶସ ଯଦି ସକ୍ରିୟ ଏବଂ ସଶକ୍ତ ରୁହେ ତାହେଲେ ସ୍ନାୟୁ ଶକ୍ତିଶାଳୀ ହେବ। ଶୁକ୍ରଙ୍କର ଯେତେବେଳେ ଆମେ ପୂଜା କରୁଛେ ବା ପୂଜାର ଯେଉଁ ଉପଚାର ଅଛି ଶୁକ୍ରଙ୍କର, ତା ଦ୍ୱାରା କ'ଣ କରାଯାଏ ନା ଏମିତି ଏମିତି ପଦାର୍ଥ ବ୍ୟବହାର କରାଯାଏ ଯେଉଁ ପଦାର୍ଥର ପ୍ରଭାବ ସିଧାସଳଖ ଭାବରେ ହାଡ଼ ରସ ଉପରେ ପ୍ରଭାବ ବିସ୍ତାର କରିଥାଏ। ତ ତା ଦ୍ୱାରା ମଧ୍ୟ ଯଦି ଆମେ ଆଷ୍ଟ୍ରୋଲୋଜିକୁ ଯିବା ତାହେଲେ ଶୁକ୍ରଙ୍କର ଉପଚାର କଲେ ନିଶ୍ଚିନ୍ତ ଭାବରେ ଚକ୍ଷୁ ଦୋଷ ଦୂର ହେବ। ଦ୍ୱିତୀୟ ଯାହା ଆଷ୍ଟ୍ରୋଲୋଜି ପୁଣି କହୁଛି, ଯଦି ବୃହସ୍ପତି ମଧ୍ୟ ଦୋଷଯୁକ୍ତ ଥିବେ ତାହେଲେ ମଧ୍ୟ ଆଖିରେ ଯନ୍ତ୍ରଣା ଅନୁଭବ କରିବେ। ଏଠି ଦୃଶ୍ୟ ହେଉଛି ଏବଂ ଦୃଶ୍ୟ ସହିତ ଯନ୍ତ୍ରଣା ଅଛି। ଯେତେବେଳେ ସୂର୍ଯ୍ୟଙ୍କର ଉପସ୍ଥିତି ହେଉଛି ବା ସୂର୍ଯ୍ୟଙ୍କର ତେଜ ସିଏ ସହିପାରୁନାହାନ୍ତି, ଯାହାକୁ ଆମେ ଚିକିତ୍ସା ବିଜ୍ଞାନରେ କହୁ ସେନ୍ସିଟିଭ୍, ବା ଗୋଟେ କେଉଁଠି ସେନ୍ସେସନ୍ ଅଧିକା ହେଇଛି ଯାହାଫଳରେ ସେ ସୂର୍ଯ୍ୟଙ୍କର ଉତ୍ତାପକୁ ସହ୍ୟ କରିପାରୁନାହାନ୍ତି। ଯେମିତି ଆମେ ବହୁତ ଜଣଙ୍କର ଅଛି ଯେ ଯେତେବେଳେ ଚର୍ମ ଉପରେ ସୂର୍ଯ୍ୟ କିରଣ ପଡ଼େ ସେତେବେଳେ ଆମେ ସହିପାରୁନେ, ସନବର୍ନ ହେଇଯାଏ due to sensitiveness of skin. Skin ଏତେ ସ୍ପର୍ଶକାତର ହେଇଯାଇଥାଏ ଯାହା କୌଣସି ପ୍ରକାର ସ୍ପର୍ଶକୁ ସହ୍ୟ କରିପାରେ ନାହିଁ। ଠିକ୍ ସେମିତି ଏଠି ଆଖିରେ ଗୋଟେ ସ୍ପର୍ଶକାତରତା ସୃଷ୍ଟି ହେଇଛି। ସ୍ପର୍ଶକାତରତା କେତେବେଳେ କେତେବେଳେ ଆଖି ଉପରେ ଥିବା ପତାକୁ ନେଇକି ମଧ୍ୟ ହୁଏ, ଯେଉଁଥିପାଇଁ ପତା ଖରା ସମ୍ଭାଳି ପାରେ ନାହିଁ, ତେଣୁ ଯନ୍ତ୍ରଣା ହୁଏ। ଏ ଜାଗାରେ ପ୍ରାକୃତିକ ଚିକିତ୍ସାକୁ ପୁଣି ଯିବା, ଯାହାକୁ ଆମେ କହିଲେ ଶିବାମ୍ବୁ ଚିକିତ୍ସା। ଏବେ ବଜାରରେ I cap ବି ମିଳୁଛି, ଯେଉଁ କ୍ୟାପ୍ରେ ସକାଳର ପରିସ୍ରାକୁ ସଂଗ୍ରହ କରି ତା ଭିତରେ ଆଖି ବୁଡ଼େଇକି ରଖନ୍ତୁ, ବ୍ଲିଙ୍କିଂ କରିବେ ବା ଆଖି ଖୋଲିବେ ବନ୍ଦ କରିବେ, ଖୋଲିବେ ବନ୍ଦ କରିବେ। ଏ ଅଭ୍ୟାସ ସବୁଦିନ 20ରୁ 25 ମିନିଟ୍ ଅଭ୍ୟାସ କରାଇଲେ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ ଶିବାମ୍ବୁ ଚିକିତ୍ସାର। ଯେତେବେଳେ ଚକ୍ଷୁ ରୋଗ ହୁଏ ବନସ୍ପତି ତନ୍ତ୍ରରେ ପ୍ରାୟ କୁହନ୍ତି ଯେ କଦଳୀ ଗଛକୁ ପୂଜା କରିବା ପାଇଁ। କିନ୍ତୁ କଦଳୀ ଗଛ କେମିତି ପୂଜା କରିବେ? ସବୁ ଯେଉଁଠି କଦଳୀ ମଳା ହେଇଥିବ ସେଠି ଯାଇ ପୂଜା କରାଯିବ ନାହିଁ। ପୂଜା କରିବା ସମୟରେ କଦଳୀ ପୁଆ କିମ୍ବା କଦଳୀ ଚେରକୁ ସ୍ପର୍ଶ କରିବେ ନାହିଁ। ତେଣୁ ସେଥିପାଇଁ କୌଣସି ଗୋଟେ କୁଣ୍ଡରେ ବା ଏମିତି ଆମେ ଗଛଟି ଲଗେଇବା, ଗଛ ଯେମିତି ଚାରିପଟୁ ସେ ପ୍ରୋଟେକ୍ଟେଡ଼ ହେଇକି ଥିବ, ଚେର ଆମେ ମାଡ଼ିବୁ ନାହିଁ। ଯାହାର ଆଖି ହେଇଛି ବା ଯଦି ସେ କରିବା ପାଇଁ ସକ୍ଷମ ନୁହନ୍ତି, ତାଙ୍କର ବାପା ମା କରିପାରିବେ।
ସେ କଦଳୀ ଗଛକୁ ଗୁରୁବାର ଦିନ ପୂଜା କରିବା। ଯେଉଁ ଆମେ ଚର୍ଚ୍ଚା କଲେ ଯେ ଯଦି ବୃହସ୍ପତି ନୀଚରେ ଥାଆନ୍ତି ତାହେଲେ ତା'ର ପ୍ରଭାବ ପଡ଼ିବ। ଏଠି ବନସ୍ପତି ତନ୍ତ୍ର ଏବଂ ଜ୍ୟୋତିର୍ବିଜ୍ଞାନ ଉଭୟର ମିଶ୍ରଣରେ ଗୋଟେ ପ୍ରତିକାର ସୃଷ୍ଟି କରାଯାଇଛି। ଯୋଗିକ ମେଥଡ଼ରେ ବିଭିନ୍ନ ଆଖିର ସମସ୍ୟା ପାଇଁ ବିଭିନ୍ନ ବ୍ୟାୟାମ ଅଛି, ଯାହାକୁ ଏବେ ପ୍ରାକୃତିକ ଚିକିତ୍ସକମାନେ ସେ ଉପାୟକୁ ଅବଲମ୍ବନ କରୁଛନ୍ତି। ମୁଭମେଣ୍ଟ ଅଫ୍ ଆଇସ୍, ଆମେ ଯେଉଁ କହୁଛେ ଯେ ଆଖିକି ବାନ୍ଧିକି ଧରିଛି କିଛି ସ୍ନାୟୁ, ଏବଂ ସେ ସ୍ନାୟୁ ଯଦି ଦୁର୍ବଳ ହେଉଛି ତାହେଲେ ଆଖିରେ ଯନ୍ତ୍ରଣା ହେବ ବା ଆଖିରେ ବିଭିନ୍ନ ରୋଗ ଦେଖାଯିବ। ତ ତାକୁ ସବଳ କରିବା ପାଇଁ ଆମକୁ ସକ୍ରିୟ କରିବା ଦରକାର। ଯେଉଁ ସ୍ନାୟୁ ଆଖିକି ଧରି ରଖିଛି ତାକୁ ସକ୍ରିୟ କରିବା ଦରକାର, ଏବଂ ତାକୁ ସକ୍ରିୟ କରିବା ପାଇଁ ଗୋଲ ଗୋଲ ଆଖିର ବୁଲେଇବା ଦରକାର। ତ round movement of eyes. Second କହିଲେ ଯେ ସାଇଡ୍ ମୁଭମେଣ୍ଟ ଅଫ୍ ଆଇସ୍, ଯାହାକୁ ପ୍ରାକୃତିକ ଚିକିତ୍ସାରେ କରାଉଛନ୍ତି ଯେ ଗୋଟେ କୌଣସି ଅବଜେକ୍ଟ, ପେନସିଲଟେ ହଉ ପେନ୍ଟେ ହଉ, ଠିକ୍ ନାକ ଅଗରେ ଯେତିକି ଦୂର ପର୍ଯ୍ୟନ୍ତ ଆଖି ଦେଖିପାରିବ ସେତିକି ଦୂରରେ ରଖି ସେ ଅବଜେକ୍ଟକୁ ମୁଭମେଣ୍ଟ କରିବା। ଯେଉଁ ବିଷୟଟିକୁ ଆମେ ଆଖି ନାକ ଆଗରେ ରଖିଛେ ତାକୁ ଆମେ ଦୁଇ ପଟକୁ ବୁଲେଇବା, ଏବଂ ଯେତିକି ଆସ୍ତେ ଆସ୍ତେ ବୁଲେଇବା ସେତିକି ଆସ୍ତେ ଆସ୍ତେ ଆଖି ସେ ଅବଜେକ୍ଟ ବା ସେ ବିଷୟ ସହିତ ଚଳନ ହେବ। ତୃତୀୟ, ତା ଦେହରେ ଗୋଟେ ଭାଇବ୍ରେଟର ୟୁଜ୍ କରୁଛନ୍ତି, ଠିକ୍ ପିଠି ପାଖରେ ବା ପିଠି ପଛ ପାଖରେ ଯେଉଁଠି ସାଇକୋସୋମାଟିକ୍ ସେଣ୍ଟର, ସେଠି ଯଦି କମ୍ପନ କରାଯାଏ ତାହେଲେ ଚକ୍ଷୁ ରୋଗରୁ ବା ଚକ୍ଷୁରେ ଯେଉଁ ପ୍ରକାର କଷ୍ଟ ଅଛି ସେ କଷ୍ଟରୁ ନିଶ୍ଚିନ୍ତ ଆରୋଗ୍ୟ ଲାଭ କରିବ।
ଆଜ୍ଞା ଗୁରୁଜୀ, ବିଭିନ୍ନ ପ୍ରକାର ପ୍ରତିକାର ଆପଣ କହିଛନ୍ତି। ଆଶା ଯେ ଜାନକୀ ମ୍ୟାଡ଼ାମ୍ ଏସବୁ କରିବେ ତାଙ୍କ ନାତିଙ୍କ କ୍ଷେତ୍ରରେ ଏବଂ ଚିଠି ଲେଖିବେ। ତେବେ ଗୁରୁଜୀ, ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।